ଶୁଭ ସକାଳ ପିଲାମାନେ। ଆମେ ଚାରିଟା ଚାପ୍ଟର ସାରାଂଶ ପଢ଼ିଥିଲେ। ଗୋଟେ ହେଲା ପିଙ୍ଗଳାର ଅଭିସାର, ବଡ଼ପଣ, ତପସ୍ୱିନୀର ପତ୍ର ଆଉ ତିନି ତୁଣ୍ଡରେ। ଆଜି ଆମେ ପଢ଼ିବା ସମ୍ପୂର୍ଣ୍ଣ ବିଷୟବସ୍ତୁଟା ତ ଲାଇନ୍ ବାଇ ଲାଇନ୍ ତ ମୁଁ କହିପାରିବିନି, ମୁଁ କେବଳ ସାର ଆମର ଯେଉଁ ପଦ ଯାକର ଅର୍ଥ ମୁଁ କହିଦେଉଛି ତୁମକୁ। ପିଙ୍ଗଳାର ଅଭିସାରର ଆମେ ପଢ଼ିଥିଲେ ଯେ ପିଙ୍ଗଳାର ଅଭିସାର କବି ହେଉଛନ୍ତି କବି ରାଧାରମଣ ଗଡ଼ନାୟକ। ସେ ଭାଗବତ ମିଥକୁ ଆଧାର କରିକି ଜୀବନର ମୋହଯୁକ୍ତ ଅନୁଭୂତିକୁ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। କବି ଭାଗବତ ମିଥକୁ ଆଧାର କରିକି ଜୀବନର ମୋହଯୁକ୍ତ ଅନୁଭୂତିକୁ ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ଆମେ ପଢ଼ିଲେ ଯେ ଯଦୁରାଜା ପାଖକୁ ଅବଧୂତ ଆସିଛନ୍ତି, ଆଉ ଅବଧୂତ ତାଙ୍କର 24ଟି ଗୁରୁ ବିଷୟରେ ବର୍ଣ୍ଣନା କରିଛନ୍ତି। ଅବଧୂତ କାହାକୁ? ଯଦୁରାଜାଙ୍କୁ। ସେ 24ଟି ଗୁରୁ ଭିତରେ ପିଙ୍ଗଳା ନାମ୍ନୀ ଗୋଟେ ବେଶ୍ୟା ଥିଲା। ସେ ପିଙ୍ଗଳାକୁ କାହିଁକି ବେଶ୍ୟା ରୂପେ ସ୍ୱୀକାର କଲେ, ତାଙ୍କର 24 ଗୁରୁ କିଏ କିଏ ଥିଲେ ଆମେ ପଢ଼ି ସେ ମୁଁ କହିଥିଲି ଯେଉଁଦିନ ମୁଁ ତୁମକୁ କୁହାହେଇଥିଲା ପିଙ୍ଗଳାର ଅଭିସାର ସାରାଂଶଟା, ସେଦିନ ମୁଁ କହିଥିଲି। ଆଜି ଆମେ ତାର ସମ୍ପୂର୍ଣ୍ଣ ବିଷୟଟା ପଢ଼ିବା ବା ବିଷୟକୁ ଆମେ ପ୍ରବେଶ କରିବା ଯେ ଏଇ ଯେଉଁ ରାଧାମୋହନ ଗଡ଼ନାୟକ କବି ଭାଗବତ ମିଥକୁ ଆଧାର କରିକି ଜୀବନର ମୋହଯୁକ୍ତ ଅନୁଭୂତିକୁ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ପିଙ୍ଗଳା ଜୀବନରେ ଆଧ୍ୟାତ୍ମିକ ଉତ୍ତରଣ ହୋଇସାରିବା ପରେ, ଆଧ୍ୟାତ୍ମିକ ଉତ୍ତରଣ ଅର୍ଥାତ୍ ସେ ପରମ ପୁରୁଷ, ସେ ପରମାତ୍ମାଙ୍କୁ, ସେ ପରମ ବ୍ରହ୍ମଙ୍କୁ ସେ ଅନୁଭୂତି କରିସାରିବା ପରେ ନିଜ ଅତୀତର ଜୀବନରେ ଯେଉଁ ଘୃଣ୍ୟ କାର୍ଯ୍ୟ ସେ କରିଥିଲା ତା ପାଇଁ ସେ ଅନୁଶୋଚନା କରୁଛି, ସେ ଖେଦ ପ୍ରକାଶ କରୁଛି, ଦୁଃଖ ପ୍ରକାଶ କରୁଛି, ସିଏ କ'ଣ ଅନୁଶୋଚନା କରୁଛି, ପଶ୍ଚାତାପ କରୁଛି ଯେ ତାର ଅତୀତର ଜୀବନ ପାଇଁ ସେ ଅନୁଶୋଚନା କରୁଛି। ସେ ଏଭଳି ଭୁଲ ଯେଉଁ କରିଥିଲା ତା ପାଇଁ ସେ ପଶ୍ଚାତାପ କରୁଛି। ତା ମନରେ ଆସିଛି ଅସୁମାରୀ ଅନୁତାପ। ପୁନଶ୍ଚ ହୃଦୟରେ ପରମ ପ୍ରିୟଙ୍କୁ ଅନୁଭବ କଲା ପରେ, ହୃଦୟରେ ସେ ପରମ ପ୍ରିୟଙ୍କୁ ଅନୁଭବ କଲା ପରେ ସେ ଯେପରି ପ୍ରେମର ସନ୍ନ୍ୟାସିନୀ ସାଜିଛି, ସେ ଯେପରି ପ୍ରେମର ସନ୍ନ୍ୟାସିନୀ ସାଜିଛି, କବି ତାହାକୁ ଭାବପୂର୍ଣ୍ଣ ଭାବରେ ଆମ ପାଖରେ ବର୍ଣ୍ଣନା କରିଛନ୍ତି। କବିତାକୁ ଭାବପୂର୍ଣ୍ଣ ଭାବରେ ଆମ ପାଖରେ ବର୍ଣ୍ଣନା କରିଛନ୍ତି। ପିଙ୍ଗଳା ବୃତ୍ତିରେ ହେଉଛି ବାର ବିଳାସିନୀ ବା ବାରାଙ୍ଗନା। ବାର ଅଗଣାକୁ ଯିଏ ଯାଏ ବାରାଙ୍ଗନା। ଏଇ ବେଶ୍ୟା ଥିଲା ପିଙ୍ଗଳା, ତାକୁ ବାରାଙ୍ଗନା କୁହାଯାଉଥିଲା। ସେ ଧନୀ ପୁତ୍ରକୁ ଅପେକ୍ଷା କରି ଯେତେବେଳେ ନିରାଶ ହୋଇଛି, ସେ ଧନୀ ପୁତ୍ରକୁ ଅପେକ୍ଷା କରି ଯେତେବେଳେ ନିରାଶ ହୋଇଛି, ସେତେବେଳେ ତାର ଆସକ୍ତ ଭାବ ଅନାସକ୍ତ ଭାବରେ ରୂପାନ୍ତରିତ ହୋଇଯାଇଛି। ସେ ଯେଉଁ ଧନୀ ପୁତ୍ରକୁ ଯେଉଁ ମନ ପକେଇକି ଅପେକ୍ଷା କରିକି ପ୍ରହର ପରେ ପ୍ରହର ସେ ଯେଉଁ ଅପେକ୍ଷା କରିଛି ତାଙ୍କୁ, ତ ଅପେକ୍ଷା କରି କରି ସେ ତା ସେଇ ଯେଉଁ ଧନୀ ପୁତ୍ର ପ୍ରତି ଯେଉଁ ଆସକ୍ତି ଥିଲା, ଯେଉଁ ଆଗ୍ରହ ଥିଲା, ତାହା ଅନାସକ୍ତ ଭାବରେ ପରିବର୍ତ୍ତନ ହେଇଯାଇଛି, ଅନାସକ୍ତ ଭାବରେ। ଆଉ ସିଏ ତା ମନରେ ରୂପାନ୍ତରତା ଆସିଯାଇଛି। ସେ ପାର୍ଥବ ମୋହରୁ ଦୂରେଇ ଯାଇ ଅପାର୍ଥବ ସ୍ୱଭାବ ପ୍ରତି ଆସକ୍ତ ହୋଇଛି। ସେ ପାର୍ଥବ ମୋହରୁ ଦୂରେଇକିରି ଅପାର୍ଥବକୁ ଆସକ୍ତି ହେଇଯାଇଛି। ଫଳରେ ଅତୀତର ଘୃଣ୍ୟ ଜୀବନକୁ ସେ ଆଉ ଫେରିବ ନାହିଁ ବୋଲି ଚିନ୍ତା କରୁଛି। ସେ ଯେଉଁ ପାର୍ଥବରୁ ଅପାର୍ଥବକୁ ତା ଯେଉଁ ମନ ଯାଇଛି, ଯେଉଁ ଭାବାନ୍ତର ବା ରୂପାନ୍ତର ହେଇଯାଇଛି, ତାର ଯେଉଁ ଆସକ୍ତି ଥିଲା ସେଇ ଧନୀପୁତ୍ର ପ୍ରତି ଯେଉଁ ଅନାସକ୍ତ ହେଇଯାଇଛି, ତେଣୁ ସିଏ ଚିନ୍ତା କରିଛି ଅତୀତର ସେଇ ଘୃଣ୍ୟ ଜୀବନକୁ ଆଉ ଫେରିବ ନାହିଁ। ତେଣୁ ସେ ଚିନ୍ତା କରିଛି କ'ଣ? ଅତୀତର ସେଇ ଘୃଣ୍ୟ ଜୀବନକୁ ସିଏ ଆଉ ଫେରିବ ନାହିଁ, କାରଣ ପାପ ପଙ୍କିଳ ଜୀବନ ସରୋବରରେ ତାର ପ୍ରସ୍ଫୁଟିତ ହୋଇଛି ଶୁଦ୍ଧ ଶତଦଳ। ଶତଦଳ ଅର୍ଥ ପଦ୍ମ, ଶୁଦ୍ଧ ଶତଦଳ। ଅର୍ଥାତ୍ ତା ମନରେ ସିଏ କୌଣସି ପୁରୁଷକୁ ସ୍ଥାନ ଦେଇନଥିଲା, ସେ ପ୍ରକୃତ ପ୍ରେମ କାହାକୁ କରିନଥିଲା, ପ୍ରକୃତ ସ୍ୱାମୀ ବୋଲି କାହାକୁ ଗ୍ରହଣ କରୁନଥିଲା। ସେ ମିଛରେ ଛଳନାର ପ୍ରେମ ଦେଖାଉଥିଲା ଲୋକଙ୍କ ପାଖରେ, କାରଣ ଅର୍ଥର ଆସକ୍ତି ଥିଲା ତାକୁ, ଲୋଭ ଥିଲା ତାକୁ, ମୋହ ଥିଲା ତାକୁ। ମୋହ, ମାୟା, ଲୋଭ, ଅର୍ଥ ଲୋଭ, ଧନ ଲୋଭ ପାଇଁ ସେ କ'ଣ କରିଥିଲା? ସେଇ ମିଛ ଛଳନା ପ୍ରେମ କରୁଥିଲା, କ୍ଷଣିକ ପାଇଁ ଜଣକୁ ହୃଦୟରେ ବସଉଥିଲା। କିନ୍ତୁ ସେଇ ଯେଉଁ ତାର ହୃଦୟ ଶୂନ୍ୟ ଥିଲା, ତାର ଯେଉଁ ରୂପ ଯୌବନ ଯାହା ସାର୍ଥକ ହୋଇନଥିଲା, ତାହା ସାର୍ଥକ ହେବାରେ ଲାଗିଲା। ଆଉ ସେଇ ଖାଲି ମନରେ ପଦ୍ମ ପ୍ରସ୍ଫୁଟିତ ହେଲା ସେଇ ପରମ ବ୍ରହ୍ମଙ୍କ ପ୍ରତି। ଯେମିତି ଶାମୁକାରେ ମୁକ୍ତା ଫଳୁଥାଏ, ଠିକ୍ ସେଇଭଳି ଆର ଶୂନ୍ୟ ହୃଦୟରେ ଭଗବାନଙ୍କ ପ୍ରେମ ରୂପକ ପଦ୍ମର ପ୍ରସ୍ଫୁଟିତ ହୋଇଛି। ପୂତି ଗନ୍ଧମୟ ରିକ୍ତ ସୁକ୍ତି ଗର୍ଭରେ ସୃଷ୍ଟି ହୋଇଛି ପ୍ରେମର ମୁକ୍ତା ଫଳ। ପୂତି ଗନ୍ଧମୟ ଅର୍ଥାତ୍ ଅତ୍ୟନ୍ତ ଦୁର୍ଗନ୍ଧପୂର୍ଣ୍ଣ ଜୀବନରୁ ପରିବର୍ତ୍ତିତ ହୋଇ ସିଏ ପ୍ରେମର ମୁକ୍ତା ଫଳ ତାର ପ୍ରସ୍ଫୁଟିତ ହୋଇଛି। ରିକ୍ତ ସୁକ୍ତି ଗର୍ଭରେ ତାର ପ୍ରେମ ରୂପକ ସେ ପରମ ବ୍ରହ୍ମଙ୍କ ପ୍ରତି ତାର ପ୍ରେମ ଥିଲା, ସେ ପରମ ବ୍ରହ୍ମଙ୍କ ପ୍ରତି ଯେଉଁ ତାର ଆସକ୍ତି ଥିଲା, ସେ ପରମ ବ୍ରହ୍ମଙ୍କ ପ୍ରତି ଯେଉଁ ତାର ଭାବ ଥିଲା, ସେ ଭାବନା ଦ୍ୱାରା ତାର ଯେଉଁ ଶୂନ୍ୟ ହୃଦୟରେ କ'ଣ ହେଇଛି ନା ପ୍ରେମ, ସେଇ ଭଗବତ ପ୍ରେମ ସୃଷ୍ଟି ହୋଇଛି। ଚିରନ୍ତନ ସତ୍ତାଙ୍କ ସନ୍ଧାନ ପାଇଲା ପରେ ସେ ସବୁଆଡ଼େ ମଧୁମୟ ଅନୁଭବ କରୁଛି। ସେ ଯେତେବେଳେ ସେ ଭଗବାନଙ୍କୁ ଉପଲବ୍ଧି କରୁଛି, ଭଗବାନଙ୍କ ଭାବ ଯେତେବେଳେ ତା ମନରେ ଜାତ ହୋଇଛି, ସେ ସବୁଆଡ଼େ ଚତୁର୍ଦିଗ ତାକୁ ଆନନ୍ଦ ଆଉ ମଧୁମୟ ଜଣାପଡ଼ୁଛି। ତାକୁ ଆନନ୍ଦ ଆଉ ମଧୁମୟ ଜଣାପଡ଼ୁଛି, କାରଣ ସେ ସେଇ ପରମ ବ୍ରହ୍ମଙ୍କ ସତ୍ତାକୁ ଉପଲବ୍ଧ କରିପାରିଛି। କଳଙ୍କିତ ଅତୀତ ଅପେକ୍ଷା ବର୍ତ୍ତମାନ ସମୟ ତା ପାଇଁ ହେଉଛି ଅମୃତମୟ ଆଉ ପ୍ରୀତିପ୍ରଦ। କଳଙ୍କିତ ଅତୀତ, ସେ ଯେଉଁ ଅତୀତରେ କଳଙ୍କିତ ପୂର୍ଣ୍ଣ ଯେଉଁ ଘୃଣ୍ୟ ଜୀବନଯାପନ କରୁଥିଲା, ତା ଅପେକ୍ଷା ସେ ଯେଉଁ କ୍ଷଣିକ ଅର୍ଥ ଆଶା ଲୋଭ ତା ପାଖରେ ଥିଲା, ତା ଅପେକ୍ଷା ଏଇ ସମୟଟା ତା ପାଇଁ ଅମୃତମୟ ଆଉ ଫଳପ୍ରଦ ହୋଇପାରିଛି, ଆଉ ପ୍ରୀତିପଦ ବି ହୋଇପାରିଛି, ଅମୃତମୟ ହୋଇପାରିଛି, ପ୍ରୀତିପଦ ହୋଇପାରିଛି, ଆନନ୍ଦ ଲାଗିଛି, ମଧୁମୟ ଲାଗିଛି। ସେ ଅନୁଭବ କରୁଛି ସତେ ଯେପରି ଆକାଶର ଚନ୍ଦ୍ର ତାରା ତା ଆଡ଼କୁ ଅନାଇ ହସୁଛନ୍ତି। ସେ ଯେତେବେଳେ ସେ ପରମ ବ୍ରହ୍ମଙ୍କୁ ଅନୁଭବ କରୁଛି, ହୃଦୟରେ ଧାରଣ କରୁଛି, ତାଙ୍କ ସତ୍ତାଙ୍କୁ ଅନୁଭବ କରୁଛି, ଆଉ ତାର ଯେଉଁ କଳଙ୍କିତ ପୂର୍ଣ୍ଣ କାର୍ଯ୍ୟକୁ ରାତିର ଅସାର ସ୍ୱପ୍ନ ସଦୃଶ୍ୟ ଭୁଲି ଯାଇଛି ସିଏ, ଭୁଲିଯିବା ଫଳରେ ସେ ଅନୁଭବ କରୁଛି ସେ ମଧୁର ରାତ୍ରର ସେ ଯେଉଁ ପ୍ରହର ପ୍ରହର ପରେ ବିତି ଯାଇଥିଲା ସେଇ ରାତିରେ, ଯେଉଁ ରାତିରେ ସିଏ ଯେଉଁ ସେଜକୁ ସଜେଇ ଫୁଲ ସେଜରେ ସେ ଯେଉଁ ସମ୍ଭ୍ରାନ୍ତ ଯୁବକକୁ ଅପେକ୍ଷା କରିଥିଲା, ତାହା ବା ସେହି ରାତି ତା ପାଇଁ ମଧୁମୟ ହୋଇଯାଇଛି। ଆଉ ସେଇ ରାତିରେ ଆକାଶରେ ପ୍ରସ୍ଫୁଟିତ ହୋଇଥିବା ଚନ୍ଦ୍ର ଆଉ ତାରା ତା ଆଡ଼କୁ ଅନେଇ ହସୁଛନ୍ତି, ଏପରି ସିଏ ଅନୁଭବ କରୁଛି। ହୃଦୟ ତନ୍ତ୍ରୀରେ ତାର ନିନାଦିତ ହୋଇଛି ମଞ୍ଜୁର ମୁରଲୀ ଧ୍ୱନ। ତାର ସେଇ ପରମ ପୁରୁଷ ପରମ ପ୍ରେମିକଙ୍କ ସୁନ୍ଦର ମୁରଲୀ ଧ୍ୱନ ତା ହୃଦୟ ତନ୍ତ୍ରୀରେ ବାଜିବାକୁ ଲାଗିଛି। ପରମ ସତ୍ତାଙ୍କ ସୁମଧୁର ସ୍ପର୍ଶ ତା ଦେହକୁ କରିଦେଇଛି ପୁଲକିତ। ସେଇ ଯେଉଁ ପରମ ସତ୍ତାଙ୍କ, ସେ ଯେଉଁ ଭଗବାନଙ୍କ ସେ ଯେଉଁ ଧ୍ୱନିକୁ ସେ ଅନୁଭବ କରିପାରିଛି, ସେ ପରମ ସତ୍ତାଙ୍କ ଧ୍ୱନିକୁ ଯେଉଁ ସିଏ ତା ହୃଦୟ ତନ୍ତ୍ରରେ ବାଜିବାରେ ଲାଗିଛି, ଝଙ୍କୃତ ହୋଇଛି, ତାହେଲେ ସେ ଅନୁଭବ କରିପାରିଛି କ'ଣ ନା ସେ ପରମ ସତ୍ତାଙ୍କ ସ୍ପର୍ଶ ତାକୁ ପୁଲକିତ କରିଦେଉଛି। ଯେପରି ବର୍ଷାର ନିପତୁଲ କୁହାଯାଇଛି ଏଠାରେ, ବର୍ଷାର ଜଳବିନ୍ଦୁ ପଡ଼ିଲେ ଯେମିତି କଦମ୍ବ ଫୁଲ ପ୍ରସ୍ଫୁଟିତ ହୋଇଥାଏ, ଠିକ୍ ସେହିଭଳି ତାର ହୃଦୟ ତନ୍ତ୍ରୀରେ ତାକୁ ଏ ରାତି ମଧୁମୟ ଲାଗିଛି, ତାର ସମୟଟା ଅମୃତମୟ ହେଇଯାଇଛି, ପ୍ରୀତିମୟ ହେଇଯାଇଛି, ମଧୁମୟ ହେଇଯାଇଛି। ଆକାଶରେ ଥିବା ଚନ୍ଦ୍ର ତାରା ଯେଉଁ ପ୍ରସ୍ଫୁଟିତ ହେଉଛନ୍ତି, ସେଇ ମଧୁମୟ ରାତିରେ ତା ଆଡ଼କୁ ଚାହିଁ ହସିବାରେ ଲାଗିଛନ୍ତି। ସିଏ ଅନୁଭବ କରୁଛି। ଆଉ ମୃଦୁ ମଳୟ ପବନ ଯେଉଁ ପ୍ରବାହିତ ହେଉଛି, ତାକୁ ଯେଉଁ ସ୍ପର୍ଶ କରୁଛି, ସେ ସ୍ପର୍ଶକୁ ସେ ମଞ୍ଜୁର ମୁରଲୀ ଧ୍ୱନି ବୋଲି ଭାବିଛି। ତା ପରମ ପୁରୁଷଙ୍କ ମୁରଲୀର ଧ୍ୱନି ତା ଦେହକୁ ସ୍ପର୍ଶ କଲା ସେ ଅନୁଭବ କରୁଛି। ଆଉ ଯେଉଁ ସେ ଅନୁଭବ କରୁଛି, ସେ ଅନୁଭବ ଫଳରେ ତା ମନରେ ସୃଷ୍ଟି, ତା ମନ ପୁଲକିତ ହେଇଯାଇଛି। ଯେଭଳି ବର୍ଷାର ବିନ୍ଦୁ ପଡ଼ିଲେ କଦମ୍ବ ଫୁଲ ପୁଲକିତ ହୋଇଥାଏ, ଜୀବନ ଯମୁନା ତାର ଉଠି ଉଜାଣି ଢେଉ, ଜୀବନ ଯମୁନାରେ ତାର ଉଠିଛି ଉଜାଣି ଢେଉ। ଅର୍ଥାତ୍ ଉଜାଣି ଅର୍ଥ ବିପରୀତ ମୁଖୀ ହେଇଯାଇଛି। ତା ଜୀବନ ଯେଉଁ ରାସ୍ତାରେ ଗତି କରୁଥିଲା, ତା ଜୀବନ ଯେଉଁ ମାର୍ଗରେ ଯାଉଥିଲା, ସେ ଯେଉଁ କଳଙ୍କିତ ପାପପୂର୍ଣ୍ଣ ଯେଉଁ ଜୀବନ ଥିଲା, ସେ ଘୃଣିତ ପୂତିଗନ୍ଧମୟ ଜୀବନ ଯେଉଁ ଥିଲା, ସେ ଜୀବନରୁ ବିପରୀତ ମୁଖୀ ହେଇଯାଇଛି ତାର ଜୀବନ ଯମୁନା, ଅର୍ଥାତ୍ ଜୀବନର ରାସ୍ତା ବିପରୀତ ଦିଗରେ ଯିବାକୁ ଲାଗିଛି। ସେ ପରମ ସତ୍ତାଙ୍କୁ ଅନୁଭବ କରିପାରିଛି, ସେ ପରମ ସତ୍ତାଙ୍କୁ ହୃଦୟରେ ଧାରଣ କରିଛି, ସେ ପରମ ସତ୍ତାଙ୍କ ଧ୍ୱନି ତା ହୃଦୟରେ, ହୃଦୟତନ୍ତ୍ରରେ ବାଜିବାରେ ଲାଗିଛି। ସେ ପରମ ସତ୍ତା ସେ ମଧୁମୟ ରାତିରେ ଚନ୍ଦ୍ର ତାରା ତାକୁ ଅନେଇ ହସିବା ଫଳରେ ସେ ପରମ ସତ୍ତାଙ୍କୁ ସେ ଉପଲବ୍ଧ କରିପାରିଛି। ତା ଜୀବନ ଯମୁନା ବିପରୀତ ଦିଗରେ ଗତି କରୁଛି। ଲକ୍ଷ୍ୟ ସାଧିନୀ ତଟିନୀ ପରି ସବୁକିଛି ବାଧା ବନ୍ଧନକୁ ଡେଇଁ ପରମ ଧନକୁ ଭେଟିବାକୁ ସେ ଆଗେଇ ଯାଇଛି। ତଟିନୀ ଅର୍ଥ ନଦୀ, ଯେମିତି ସବୁ ବାଧା ବନ୍ଧନକୁ ତ୍ୟାଗ କରି, ସବୁ ବାଧା ବନ୍ଧନକୁ ତ୍ୟାଗ କରି, ତା ସାମ୍ନାରେ ଯେଉଁ ପ୍ରତିବନ୍ଧକ ଅଛି ସେ ପ୍ରତିବନ୍ଧକୁ ତ୍ୟାଗ କରି ସେ କ'ଣ କରୁଛି? ଆଗେଇ ଯାଇଛି। ବଣ ବିଲ ପାହାଡ଼ ସବୁକୁ ଡେଇଁ ନଦୀ ଯେମିତି ଯାଇ ସମୁଦ୍ରରେ ମିଶି ଯାଉଛି, ସମୁଦ୍ର ବକ୍ଷରେ, ଠିକ୍ ସେଇଭଳି ଭାବେ ତାର ମନ ଏ କଳଙ୍କିତ ଘୃଣ୍ୟ ଆସକ୍ତ ଲୋଭ ମୋହରୁ ଯାଇ ସେଇ ପରମ ପୁରୁଷଙ୍କ ପାଦ ତଳେ ପଡ଼ିଯାଇଛି, ପରମ ପୁରୁଷଙ୍କ ସାନ୍ନିଧ୍ୟ ଲାଭ କରିଛି, ପରମ ପୁରୁଷଙ୍କ ସତ୍ତାକୁ ପ୍ରେମକୁ ଅନୁଭବ କରିପାରିଛି। ପିଙ୍ଗଳା ବିଦେହ ନଗରରୁ ସବୁଦିନ ବିଦାୟ ନେଇଛି। ପିଙ୍ଗଳା ବିଦେହ ନଗରରୁ ସବୁଦିନ ପାଇଁ ବିଦାୟ ନେଇଛି। ବିଦେହ ନଗରରୁ ତାର କଳୁଷିତ ପରିଚୟକୁ ଲୁଚାଇ ଦେବାକୁ ଚାହିଁଛି। ବିଦେହ ନଗରରେ ଯେଉଁ କଳଙ୍କିତ କାମ କରୁଥିଲା, ଯେଉଁ କଳୁଷିତ କାମ କରୁଥିଲା, ତାକୁ ସିଏ ଲୁଚେଇ ଦେବାକୁ ଚାହିଁଛି, ତାକୁ ସିଏ ଭୁଲି ଦେବାକୁ ଚାହିଁଛି। ବିଦେହ ନଗରରୁ ସବୁ ସମ୍ପର୍କ ଛିନ୍ନ କରି ସେଇ ପରମ ସତ୍ତାଙ୍କ ଅନୁସନ୍ଧାନରେ ଲକ୍ଷ୍ୟ ସାଧିନୀ ତଟିନୀ ପରି ଆଗେଇ ଯାଇଛି। ସେ ପରମ ସତ୍ତାଙ୍କୁ ଭେଟିବାକୁ ଯେଭଳି ତଟିନୀ ଯାଇ ସମୁଦ୍ରକୁ ଭେଟିଥାଏ, ସମସ୍ତ ମୋହ ସମସ୍ତ ବାଧା ବିଘ୍ନକୁ ଅତିକ୍ରମ କରି, ତେଣୁ ଏ ଜୀବନର ସମସ୍ତ ବାଧା ବିଘ୍ନ, ସମସ୍ତ ବନ୍ଧନ, ସାଂସାରିକ ମୋହମାୟା ଯେଉଁ ରହୁଛି, ସାଂସାରିକ ମୋହମାୟାରୁ ସେ ତ୍ୟାଗ ପାଇ ସାଂସାରିକ ମୋହମାୟା ବନ୍ଧନକୁ ଛିନ୍ନ କରି ସେ ପରମ ପୁରୁଷଙ୍କୁ ଭେଟିବାକୁ ଆଗେଇ ଯାଇଛି। ସେ ନିଜକୁ ପ୍ରକୃତ ସତ୍ତାକୁ ଅନୁଭବ କରୁଛି। ନିଜର ପ୍ରକୃତ ସତ୍ତା କ'ଣ, ନିଜର ପ୍ରକୃତ ପରିଚୟ କ'ଣ, ମୁଁ ହିଁ ଦେବୀ, ମୁଁ ହିଁ ନାରୀ ବୋଲି ସେ ନିଜକୁ ବିବେଚନା କରୁଛି। ମୁଁ ହେଉଛି ସ୍ୱର୍ଗର ଅମର କନ୍ୟା, ମୁଁ ନାରୀ, ମୁଁ ଦେବୀ ବୋଲି ସେ ବିଚାର କରୁଛି। ମୁଁ କଲ୍ୟାଣମୟ ଦେବୀ। ଦେବୀ ଯେମିତି ସବୁବେଳେ କଲ୍ୟାଣ କରନ୍ତି, ଦେବୀ ଯେମିତି ସବୁବେଳେ ମଙ୍ଗଳମୟ ହୋଇଥାନ୍ତି, ମୁଁ ଏଇ ସଂସାରକୁ ଆସିଛି ଅମର କନ୍ୟା, ମୁଁ କଲ୍ୟାଣମୟ ଦେବୀ, ମୁଁ ମଙ୍ଗଳମୟ ନାରୀ ମୁଁ।
ତେଣୁ ମୁଁ ଏଭଳି କାହିଁକି କିଭଳି ପାପପୂର୍ଣ୍ଣ କାର୍ଯ୍ୟ କଲି? ମୁଁ ନିଜେ ସେଇ ପାପ ପଙ୍କରେ ଜଳିଲି, ତା ସହିତ ଦୁନିଆକୁ ମଧ୍ୟ ଜାଳିଲି ବୋଲି ସେ ଚିନ୍ତା କରିଛି। ମୋଟ ଉପରେ ଅମୃତ ପାନ କରି ଆସିଥିବା ତା ଜୀବନ ପାର୍ଥିବ ଧରାରେ କଳଙ୍କିତ ହୋଇଛି ବୋଲି ସେ ଅନୁଭୂତ କରୁଛି। ମୋଟ ଉପରେ କହିବାକୁ ଗଲେ ସେ ସ୍ୱର୍ଗରୁ ଆସିଛି, ସେ ମର୍ତ୍ତ୍ୟରେ ସେ ଯେଉଁ ମର୍ତ୍ତ୍ୟରେ ଜନ୍ମ ଲାଭ କରିଛି, ସେ ନାରୀ, ସିଏ ଦେବୀ, ସିଏ ସରଗର ଅମର କନ୍ୟା, ଅମୃତ ପିଇକି ଧରଣୀକୁ ଆସିଥିଲା। ତାରେ ଧରଣୀରେ କ'ଣ କାର୍ଯ୍ୟ କରିବାର ଥିଲା, ସେ କ'ଣ କାର୍ଯ୍ୟ କଲା, ତାକୁ ନେଇକି ସେ ଦୁଃଖ ଆଉ ଖେଦ ଅନୁଭବ କରୁଛି। ତାକୁ ନେଇକି ସେ କ'ଣ କରୁଛି? ଦୁଃଖ ଆଉ ଖେଦ ଅନୁଭବ କରୁଛି। ସେ କହିଥିଲେ, ଅମୃତ ପିଇ ଆସିଥିଲି, ହାୟ ମୁଁ କରିଲି କିସ? ଅମୃତ ପିଇକି ଆସିଥିଲି, ମୁଁ କ'ଣ କଲି? ନିଜେ ତ ଏ ପାପ ପୂର୍ଣ୍ଣ ପଙ୍କରେ ଜଳିଲି, ସଂସାରକୁ ମଧ୍ୟ ସେଥିରେ ଜଳେଇ ଦେଲି। ମୁଁ ପାର୍ଥିବ ଧାରାରେ କଳଙ୍କିତ ହୋଇଯାଇଛି। ମୋଟ ଉପରେ ସେ କହିଯାଉଛନ୍ତି, ମୁଁ ଅମୃତ ପିଇକି ଆସିଥିଲି, ଅମୃତ ପିଇକି ମୁଁ ଆସିଥିଲି, ଆଉ ପାର୍ଥିବ ଧରାରେ ମୁଁ କଳଙ୍କିତ ହେଇଯାଇଛି। ମୁଁ ଚିରନ୍ତନ ନାରୀ, ମୁଁ କଲ୍ୟାଣମୟ ଦେବୀ। ଅନ୍ତର ଭିତରେ ସେ ଶୁଣିପାରଛି ମଞ୍ଜୁର ମୁରଲୀ ଧ୍ୱନକୁ। ମୁଁ ଚିରନ୍ତନ ଦେବୀ, ଚିରନ୍ତନ ନାରୀ, ଅନ୍ତର ଭିତରେ ମୁଁ ଶୁଣିପାରୁଛି ସେଇ ମଞ୍ଜୁ ମୁରଲୀ ଧ୍ୱନ। ସେ ନିଜେ ନିଜେ ଭାବିଛି ଯେ ମୋର ଏ ପାପ, ମୁଁ ଅମୃତ ପିଇକି ଆସିଲି, ମୁଁ ସରଗର କନ୍ୟା, ମୁଁ ନାରୀ, ମୁଁ କଲ୍ୟାଣମୟ ଦେବୀ, ଏ ଅମୃତ ପିଇକି ଆସିଥିଲି, କ'ଣ କଲି? ତେଣୁ ସେ ପରମ ବ୍ରହ୍ମ, ସେ ପରମ ପିତା ମୋର, ସେ ପରମ ପୁରୁଷ, ସେ ପରମ ବନ୍ଧୁ ଏଇଟାକୁ ଦେଖିଛନ୍ତି। ଆଉ ସୁମଧୁର ମଞ୍ଜୁର ମୁରଲୀ ଧ୍ୱନିରେ, ରତେ କୁହାଯାଇଛି ଏଠାରେ, ମଞ୍ଜୁର ମୁରଲୀ ଧ୍ୱନ ରତେ, ରତେ ଅର୍ଥ ଡାକିଛନ୍ତି। ତାଙ୍କର ମୁରଲୀ ବଜେଇ ବଜେଇ ତାଙ୍କ ଆଡ଼କୁ ଆକର୍ଷିତ କରୁଛନ୍ତି। ଯେଉଁ ମୁରଲୀ ଧ୍ୱନ ମୋ ହୃଦୟ ତନ୍ତ୍ରୀରେ ଝଙ୍କୃତ ହେଉଛି, ସେ ମୁରଲୀ ଧ୍ୱନିରେ ମୁଁ ତାଙ୍କ ଆଡ଼କୁ ଆଗେଇ ଯାଉଛି। ଅନ୍ତର ଭିତରେ ଶୁଣିପାରୁଛି ମଞ୍ଜୁର ମୁରଲୀ ଧ୍ୱନ। ସେ ପତିତ ପାବନ ବନ୍ଧୁଙ୍କୁ ସେ ପରଶ ମଣି ବୋଲି ବିଚାର କରୁଛି। ତାର ସେଇ ପତିତ ପାବନ ବନ୍ଧୁଙ୍କୁ ସେ କ'ଣ ବୋଲି ବିଚାର କରୁଛି? ତାର ସେଇ ପତିତ ପାବନ ବନ୍ଧୁଙ୍କୁ ସେ ବିଚାର କରୁଛି ପରଶ ମଣି ବୋଲି ବିଚାର କରୁଛି, ଯିଏକି ଅଙ୍ଗକୁ ପବିତ୍ର କରିବେ ବୋଲି ବର୍ଣ୍ଣନା କରିଛନ୍ତି। ପରଶ ମଣି ଆମେ ଦେଖିଥିବା, ଯେଉଁଟା ଜାମ୍ବବାନଙ୍କ କନ୍ୟା ଜାମ୍ବବତୀଙ୍କ ପାଖରେ ଥିଲା, ଯେଉଁଟାକି ଶ୍ରୀ ବିଷ୍ଣୁ ପାଇଥିଲେ। ସେ ବିଷୟ, ସେ ଭିତରେ କାହାଣୀ ଅନେକ ଅଛି, ଆମେ ସେଟା ପରେ ଜାଣିବା, ଏବେ ଜାଣିବା କିଛି ଆବଶ୍ୟକ ନାହିଁ। ଏବେ କେବଳ ପରଶମଣି କ'ଣ? ପରଶମଣି ହେଉଛି ଏମିତି ଗୋଟେ ମଣି, ଯେଉଁ ମଣିକୁ ନେଇକିରି ଆମେ ଯେଉଁ ଧାତୁକୁ ସ୍ପର୍ଶ, ସେଇ ମଣିକୁ ନେଇ ଆମେ ଯେଉଁ ଧାତୁକୁ ସ୍ପର୍ଶ କରିବା, ସେ ଧାତୁ ସୁନାରେ ପରିଣତ ହେଇଯିବ। ଠିକ୍ ସେଇଭଳି ସେଇ ପରମ ବନ୍ଧୁ, ସେ ପରମ ପୁରୁଷ, ସେ ଅନନ୍ତ ପ୍ରିୟତମ, ଅନନ୍ତ ପ୍ରେମିକ, ସେ ପରଶ ମଣି ସଦୃଶ୍ୟ ଅଟନ୍ତି। ସେ ଅନନ୍ତ ପ୍ରେମିକ ଜଣକ ପରମ ପରଶ ମଣି ସଦୃଶ୍ୟ ଅଟନ୍ତି, ଯିଏକି ମଞ୍ଜୁ ମୁରଲୀ ଧ୍ୱନିରେ ତାକୁ ଡାକିଛନ୍ତି। ଅନ୍ତର ଭିତରେ ଶୁଣିପାରୁଛି ସେଇ ମୁରଲୀର ଧ୍ୱନିକୁ, ଆଉ ସେ ପତିତ ପାବନ ବନ୍ଧୁ ପାଲଟିଛନ୍ତି ତା ପାଇଁ ପରମ ପରଶମଣି। ସେ ଚିନ୍ତା କରୁଛି, ମୋର ସେ ଅମର ବନ୍ଧୁ, ସେ ପରମ ପୁରୁଷ ମୋ ପାଇଁ ପରଶମଣି ସଦୃଶ୍ୟ ଅଟନ୍ତି। ଯେମିତି ପରଶମଣି ଦ୍ୱାରା ଯେଉଁ ଧାତୁକୁ ହେଲେ ସୁନାରେ ପରିଣତ କରିପାରିବା, ଠିକ୍ ତାଙ୍କର ସ୍ପର୍ଶରେ ଏ ଅମଙ୍ଗଳ, ଏ ଅପବିତ୍ର ଶରୀର ମୋର ପବିତ୍ର ହେଇଯିବ, ମୋର ଶରୀର ପବିତ୍ର ହୋଇଯିବ। କବିତାରେ ରାଧାମୋହନ ଗଡ଼ନାୟକ ଏହା ହିଁ ଉଲ୍ଲେଖ କରିଛନ୍ତି। ପିଙ୍ଗଳା ଜୀବନରେ ଆଧ୍ୟାତ୍ମିକ ଉତ୍ତରଣ ହୋଇପାରେ। ପିଙ୍ଗଳାର ଜୀବନରେ ଆଧ୍ୟାତ୍ମିକ ଉତ୍ତରଣ ହୋଇଯାଇଛି। ସେ ନିଜ ଭିତରେ ଅନ୍ତର ବିମୋହନ ସତାଙ୍କୁ, ଅନ୍ତର ବିମୋହିତ, ତାର ମନର ସହିତ ବିମୋହିତ। ବିମୋହିତ ମାନେ ବିଶେଷ ରୂପେ ଆକୃଷ୍ଟ ହୋଇଯାଇଛି, ବିଶେଷ ରୂପେ ମୋହିତ ହୋଇଯାଇଛି। କିଏ? ପିଙ୍ଗଳା। ବାରବଧୂ ଜୀବନ ଯେ ବ୍ୟର୍ଥ ଜୀବନ, ସେ ତାହା ବୁଝିପାରିଥିଲା। ବାରବଧୂ ଜୀବନ ଯେ ବ୍ୟର୍ଥ ଜୀବନ, ସେ ସେଇଟା ବୁଝିପାରିଥିଲା। କିଏ? ପିଙ୍ଗଳା। ମନରେ ଅମର ବନ୍ଧୁଙ୍କୁ ଅନୁଭବ କଲା ପରେ ତାର ବିଫଳ ଜୀବନ ସଫଳ ହେଲା ବୋଲି କହିଛି। ତାର ବିଫଳ ଜୀବନ ସଫଳ ହେଲା ବୋଲି କହିଛି। ସେ କହିଛି କ'ଣ ନା, ମୋର ଯେ ଅମଙ୍ଗଳ କାର୍ଯ୍ୟ, ଏ ଅପବିତ୍ର ଦେହ, ସେ ଭଗବାନଙ୍କ ଯେଉଁ ଅଛନ୍ତି, ସେ ପରମ ବନ୍ଧୁ ଅଛନ୍ତି ତାଙ୍କର, ତାଙ୍କ ପ୍ରତି ଯେଉଁ ମନ ଆସକ୍ତି ହେଇଯାଇଛି, ଏ ରସିକ ନାଗର କ୍ଷଣିକ ପୁରୁଷଙ୍କ ପ୍ରତି ତାର ମନ ଯେଉଁ ଅନାସକ୍ତ ହେଇଯାଇଛି, ସେ ପରମ ବ୍ରହ୍ମଙ୍କ ପ୍ରତି ସେ ଯେଉଁ ବିମୋହିତ ହେଇଯାଇଛି, ଯାହାଫଳରେ ସେ ଅନନ୍ତ ସତ୍ତାଙ୍କୁ ଅନୁଭବ କରିପାରିଲା ପରେ ସେ ତାଙ୍କୁ ପରଶମଣି ବୋଲି ଭାବିଛି। ତାଙ୍କର ସ୍ପର୍ଶରେ ଆର ଯେଉଁ ଘୃଣ୍ୟ କାର୍ଯ୍ୟ ସବୁ ମିଟିଯିବ, ଆଉ ଆର ଘୃଣ୍ୟ କାର୍ଯ୍ୟ ସବୁ ଲୁଚିଯିବ, ଆଉ ସିଏ ତାର ଅପବିତ୍ର ଶରୀର ପୁଣି ସେଇ ଭଗବାନଙ୍କ ସ୍ପର୍ଶରେ ପବିତ୍ର ହୋଇଯିବ ବୋଲି ଚିନ୍ତା କରୁଛି। ଯାହାଫଳରେ ତାର ସେଇ ଯେଉଁ ବାରବଧୂ ଜୀବନ ବ୍ୟର୍ଥ ଜୀବନ ବୋଲି ବୁଝିପାରୁଛି, ଆଉ ସେ ପରମ ବ୍ରହ୍ମଙ୍କୁ ବା ସେ ପରମ ବନ୍ଧୁଙ୍କୁ ଅନୁଭବ କଲା ପରେ ତାର ବିଫଳ ଜୀବନ ସଫଳ ହେଲା ବୋଲି ସିଏ ଚିନ୍ତା କରୁଛି, ମନେ ମନେ କରୁଛି। ଏଇ କବିତାରେ ବାସ୍ତବିକ ତାଙ୍କର ଅବଧୂତଙ୍କ 24 ଗୁରୁ ଭିତରୁ ପିଙ୍ଗଳା ବେଶ୍ୟା ଜଣେ ଗୁରୁ ଥିଲା ତାଙ୍କର। କାରଣ ସିଏ ଏଇ ଯେଉଁ ଘୃଣିତ କାର୍ଯ୍ୟ ଏ ଜୀବନରେ ସଂସାରକୁ ସିଏ ଆସିଛି, ସିଏ ବୁଝିପାରୁଛି ଯେ ସିଏ ହିଁ ସ୍ୱର୍ଗର କନ୍ୟା, ସିଏ ଦୟାଶୀଳ ନାରୀ, ସିଏ ହେଉଛି କଲ୍ୟାଣମୟ ଦେବୀ। ଅମୃତ ପିଇକି ଏ ଧରଣୀକୁ ଆସିଛି, ଅମୃତ ପିଇକି ଏ ସଂସାରକୁ ଆସିଛି। ସଂସାରରେ ତାର କାର୍ଯ୍ୟ କ'ଣ ଥିଲା, ସିଏ କ'ଣ କଲା, ତାର ଘୃଣ୍ୟ କାର୍ଯ୍ୟକୁ, କଳଙ୍କିତ କାର୍ଯ୍ୟକୁ ସିଏ ବୁଝିପାରିଛି। ଏଇ ବାରବଧୂ ଜୀବନ ତା ପାଇଁ ବ୍ୟର୍ଥ ଅଟେ, ସିଏ ବୁଝିପାରିଛି। ଆଉ ଯେହେତୁ ବାରବଧୂ ଜୀବନ ତା ପାଇଁ ବ୍ୟର୍ଥ ଅଟେ, ତେଣୁ ସିଏ ବୁଝିପାରିଛି ସିଏ ଯାହା କିଛି କରୁଛି ସବୁ ପାପ ଅଟେ, ସବୁ ଘୃଣ୍ୟ ଅଟେ, ସବୁ କଳଙ୍କିତ ଅଟେ, ଯାହାକି କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହେଁ, ଯାହାକି କ୍ଷଣସ୍ଥାୟୀ, ସେଇଟାକୁ ସେ ବୁଝିପାରିଛି। ବୁଝିପାରିବା ଫଳରେ ସେ ପରମ ବ୍ରହ୍ମ, ସେ ପରମ ସତ୍ତାଙ୍କ ପ୍ରତି ବିଶେଷ ରୂପେ ଆକୃଷ୍ଟ ହୋଇଛି। ଅନ୍ତର ବିମୋହିତ, ତାର ମନ ବିଶେଷ ରୂପେ ଆକୃଷ୍ଟ ହୋଇଯାଇଛି। ହେଇଯିବା ଫଳରେ ସେ ଭଗବତ ସତ୍ତାକୁ ଅନୁଭବ କରୁଛି। ତାଙ୍କର ସ୍ପର୍ଶରେ ଏ ଅପବିତ୍ର ଶରୀର ପବିତ୍ର ହେବ ବୋଲି ସେ ଚିନ୍ତା ଭାବିଛି, ଆଉ ତାର ବିଫଳ ଜୀବନ ସଫଳ ହେଲା ବୋଲି ସେ ଚିନ୍ତା କରୁଛି। ଯେହେତୁ ଜଣେ ବେଶ୍ୟା ହୋଇ ମଧ୍ୟ ତାର ଭୁଲକୁ ସେ ବୁଝିପାରିଥିଲା, ତାର ଘୃଣ୍ୟ କାର୍ଯ୍ୟକୁ, କଳୁଷିତ କାର୍ଯ୍ୟକୁ ସେ ବୁଝିପାରିଥିଲା, ବୁଝିବା ଫଳରେ ସେସବୁ ତ୍ୟାଗ କରିଦେଇ ସେ ଅନନ୍ତ ସତ୍ତାଙ୍କ ପ୍ରତି ବିମୋହିତ ହୋଇଯାଇଥିଲା। ତେଣୁ ଏହା କରିବା ପାଇଁ ଧୈର୍ଯ୍ୟର ଆବଶ୍ୟକତା, ଏହା କରିବା ପାଇଁ ଆତ୍ମବିଶ୍ୱାସ ଦରକାର। ତେଣୁ ଏଠାରେ କୁହାଯାଇଛି ଯେ ପିଙ୍ଗଳା ଯେହେତୁ ଆତ୍ମବିଶ୍ୱାସ ସହକାରେ, ଦୃଢ଼ ସହକାରେ ନିଜର ଭାବରେ ରୂପରେ ପରିବର୍ତ୍ତନ ଆଣି ସେ ପରମ ବ୍ରହ୍ମଙ୍କୁ ବୁଝିପାରିଛି, ପଶ୍ଚାତାପ ଆସିଛି, ଅନୁଶୋଚନା ଆସିଛି, ସେ ତାର କାର୍ଯ୍ୟକୁ ନେଇ ଯେଉଁ ଅନୁତାପ କରୁଛି, ପଶ୍ଚାତାପ କରୁଛି, ଫଳରେ ସେ ତାର ସମସ୍ତ କଳଙ୍କିତ କାର୍ଯ୍ୟ, କଳୁଷିତ କାର୍ଯ୍ୟରୁ ଦୂରେଇ ଯାଇଛି, ଆଉ ତାର ବିଫଳ ଜୀବନ ହେତୁ ସଫଳ ହୋଇପାରିଛି। ତେଣୁ ଅବଧୂତ ତାକୁ ଗୁରୁ ବୋଲି ମାନିଛନ୍ତି। ଆମେ ସବୁ ଏଇଟା ଗଲେ ପାରାଗ୍ରାଫ ସହିତ ଆମେ ପଢ଼ିବା। ପ୍ରଥମ ଷ୍ଟାଞ୍ଜାରେ ଆମର ଅଛି ସେ କେମିତି ଫୁଲ ସେଜରେ ସଜେଇ କେମିତି ଦୂର ଦିଗ୍ବଳୟକୁ ଅନେଇ ସେଇ ସମ୍ଭ୍ରାନ୍ତ ପୁରୁଷଙ୍କୁ ଅପେକ୍ଷା କରିଥିଲା। ଦ୍ୱିତୀୟ ଷ୍ଟାଞ୍ଜାରେ ଆମେ ପଢ଼ିବା ସେ କେମିତି ନା ସେ ତାର ଏଇ ପରମ ସେଇ ରସିକ ନାଗର ପ୍ରତି କିନ୍ତୁ ଅନାସକ୍ତ ଭାବ ଆସି ସେ ଅଳିକ ପ୍ରେମ କ୍ଷଣିକ ସୁଖ ପ୍ରତି ଅନାସକ୍ତ ଆସିଯାଇଛି, ତାର ମନ କେମିତି ଅନ୍ତର କେମିତି ବିମୋହିତ ହେଇଯାଇଛି। ତୃତୀୟ ଷ୍ଟାଞ୍ଜାରେ ଆମେ ପଢ଼ିବା ତାର କେମିତି ମନରେ ଭଗବାନଙ୍କ ପ୍ରେମରୁ ପଦ୍ମର ପ୍ରସ୍ଫୁଟିତ ହେଇଯାଇଛି, ଆଉ ସେ ଭଗବାନଙ୍କ ସତ୍ତାକୁ ସେ ଉପଲବ୍ଧ କରିପାରିଛି। ଚତୁର୍ଥ ଷ୍ଟାଞ୍ଜାରେ ପଢ଼ିବା ସେ ଭଗବାନଙ୍କ ସତ୍ତାକୁ ଉପଲବ୍ଧ କଲା ପରେ ସେ କିନ୍ତୁ ସମଗ୍ର ଧରଣୀ ତା ପାଇଁ ମଧୁମୟ ହେଇଯାଇଛି। ଆକାଶର ତାରା ଚନ୍ଦ୍ର କେମିତି ତାକୁ ଅନେଇ ହସୁଛନ୍ତି, ମୁଗ୍ଧ ତାରା ଯେମିତି ହସୁଛନ୍ତି, ଆଉ ମଞ୍ଜୁର ମୃଦୁ ମଳୟ ପବନକୁ ସେ ସେଇ ଭଗବାନଙ୍କ ମୁରଲୀ ଧ୍ୱନ ବୋଲି ସେ ଭାବିଛି। ଭାବିବା ଫଳରେ ତା ମନ ପୁଲକିତ ହେଇଯାଇଛି। ତାପରେ ଆମେ ପଢ଼ିବା ସେ କେମିତି ତଟନୀ ନଦୀ ସମ ସେ କ'ଣ ହେଇଛି ନା ବଣ ଜଙ୍ଗଲ ସବୁ ବାଧା ବିଘ୍ନ ପ୍ରତିବନ୍ଧକକୁ ଦୂର କରି ନଦୀ ଯେମିତି ଯାଇ ସମୁଦ୍ରରେ ମିଶିଛି, ସେ ସମସ୍ତ କିଛି ତ୍ୟାଗ କରିଦେଇ ଯାଇକି ମିଶିଛି ଭଗବାନଙ୍କ ସତ୍ତାରେ, ଭଗବାନଙ୍କ ପାଖରେ ପହଞ୍ଚି ଯାଇଛି, ଭଗବାନଙ୍କୁ ଆଶ୍ରା କରିଦେଇଛି। ସିଏ ନଦୀ ଯେମିତି ଯାଇ ସମୁଦ୍ର ବକ୍ଷରେ ପଡ଼ୁଛି, ଠିକ୍ ସେଇଭଳି ଭାବେ ସେଇ ପରମ ପୁରୁଷଙ୍କ ଚରଣ ତଳେ ନିଜର ପ୍ରେମକୁ ସମର୍ପଣ ସେ କରିଦେଇଛି। ତାପରେ ଆମେ ପଢ଼ିବା ସେ କେମିତି ସମସ୍ତ ସାଂସାରିକ ମୋହ ମାୟା ଦୁଃଖ ଇଏକୁ ତ୍ୟାଗ କରି, ଅର୍ଥକୁ, ଲୋଭକୁ, ମୋହକୁ ତ୍ୟାଗ କରିସାରିଛି। ସିଏ କେମିତି ନିଜର ପ୍ରେମ ରୂପକ ନିଆଁରେ ନିଜକୁ ଜାଳିକି, ଯେମିତି ଧୂପକାଠି ଭଗବାନଙ୍କ ସାମ୍ନାରେ ଜଳିକି ଯେମିତି କ'ଣ କରୁଛି, ସୁଗନ୍ଧ ପ୍ରଦାନ କରୁଛି। ଧୂପକାଠି ଯେମିତି ଜଳିକିରି, ମୁଁ ଏଇ କହିବାକୁ ଏଇଟା ଭୁଲି ଯାଇଥିଲି, ଧୂପକାଠି କେମିତି ନିଜେ ଜଳିକିରି ଭଗବାନଙ୍କୁ ସୁଗନ୍ଧିତ କରୁଛି, ଠିକ୍ ସେଇଭଳି ଭାବେ ସେ ଚିନ୍ତା କରୁଛି ଯେ ମୁଁ ସେ ଭଗବାନ, ସେ ଅନନ୍ତ ସତ୍ତା, ସେ ପରମ ବନ୍ଧୁଙ୍କ ପ୍ରେମରେ ନିଜକୁ ଜାଳିଦେବି ଆଉ ତାଙ୍କୁ ସୁଗନ୍ଧିତ ପ୍ରଦାନ କରିବି, ଆଉ କ୍ଷଣିକ ମୋହମାୟା ମୋର ଆଉ କିଛି ରହିବ ନାହିଁ ବୋଲି ସେ ଚିନ୍ତା କରୁଛି। ତା ପର ଗୋଟେ ଷ୍ଟାଞ୍ଜାରେ ସେ ଆଖି ବୁଜି ଦେଇକି ସେ ପରମ ସତ୍ତାଙ୍କୁ ଅନୁଭବ କରୁଛି। ଧରଣୀ ଉପରେ ସେ ଶୋଇଯାଇଛି ଆଉ ଚନ୍ଦ୍ର, ଗଗନ, ତପନକୁ ସାକ୍ଷୀ ରଖି ସେ କ'ଣ କରୁଛି, ଏଇ ଧରଣୀ, ଚନ୍ଦ୍ର, ଗଗନ, ତପନ ସାକ୍ଷୀ ରହିଥିବେ ବୋଲି ସାକ୍ଷୀ ରଖିଛି ସେ ସମସ୍ତଙ୍କୁ। ଆଉ କହିଛି ଯେ ମୋର ମନରେ ଅନ୍ୟ କୌଣସି ଜିନିଷ ନାହିଁ, ମୋ ମନରେ କେବଳ ସେ ଭଗବତ ସତ୍ତା ଉପଲବ୍ଧି ହୋଇପାରିଛି ବୋଲି ସେ ଆଖି ବୁଜି ଦେଇଛି ଆଉ ସେ ଭଗବତ ସତ୍ତାକୁ ଉପଲବ୍ଧ କରୁଛି। ତାପରେ ସେ ଭାବିଛି ଯେ ତା ପର ଷ୍ଟାଞ୍ଜାରେ ସେ ଭାବିଛି ଯେ ମୁଁ ନାରୀ, ମୁଁ ଦେବୀ, ମୁଁ କଲ୍ୟାଣମୟ ଦେବୀ, କିନ୍ତୁ ଏ ପୃଥିବୀକି ଅମୃତ ପିଇ ଆସିଥିଲି, କ'ଣ କଲି, କ'ଣ ପାପ କାର୍ଯ୍ୟ କଲି? ଏ ପାପ କାର୍ଯ୍ୟ ଦ୍ୱାରା ମୁଁ ନିଜେ ଜଳିଲି, ସଂସାରକୁ ଜଳେଇଲି। ତା ଶେଷ ଷ୍ଟାଞ୍ଜାରେ କେବଳ ଆମେ ପଢ଼ିବା ଯେ ସେଇ ପିଙ୍ଗଳା ଜଣଙ୍କ କ'ଣ ଚିନ୍ତା କରିଛି, ଯେ ଘୃଣ୍ୟ ଜୀବନରୁ ମୁକ୍ତ ପାଇଥିବା ପିଙ୍ଗଳା ଚିନ୍ତା କରିଛି, ମୁଁ ସେଇ ଭଗବାନଙ୍କୁ ପାଇବା ଫଳରେ ତାର ବିଫଳ ଜୀବନ ସାର୍ଥକ ହୋଇପାରିଛି। ଆଉ ତା ମନ ଭିତରେ ବା ତା ହୃଦୟ ତନ୍ତ୍ରୀରେ ସେ ମଞ୍ଜୁ ମୁରଲୀ ଧ୍ୱନ, ସେ ବଂଶୀର ସ୍ୱନ ହୃଦୟ ତନ୍ତ୍ରରେ ବାଜି ଉଠିଛି, ଯାହାଫଳରେ ତାର ପରଶ ମଣି ସଦୃଶ୍ୟ ଭଗବାନଙ୍କ ସ୍ପର୍ଶରେ ତାର ପବିତ୍ର ମନ, ତାର ମନ ପବିତ୍ର ହେଇଯିବ, ଅପବିତ୍ର ଶରୀର ପବିତ୍ର ହେଇଯିବ, ଆଉ ସେ ଯେଉଁ ଅମଙ୍ଗଳ କାର୍ଯ୍ୟ କରୁଛି ସେସବୁ ଦୂରେଇ ଯାଇ ତା ଜୀବନରେ କେବଳ ମଙ୍ଗଳ ହିଁ ମଙ୍ଗଳ। ଏଇଟା ତମେ ପୁରା ଆରମ୍ଭରୁ ଶେଷ ଯାଏଁ ପଢ଼ିବ। ଯଦି କ'ଣ ଡାଉଟ୍ ଲାଗୁଛି ହେଲେ ମୋତେ ନମ୍ବର ମୁଁ ସମସ୍ତଙ୍କୁ ଦେଇଥିଲି, ମୋତେ ପ୍ରଶ୍ନ ପଚାରିବ ଫୋନ୍ କରି ବା ମେସେଜ୍ କଲେ ବି, ମୋର ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ତୁମକୁ ସେଇଟା ବୁଝେଇଦେବି। ଆଉ ମୁଁ ଆଜି କେତେଟା ପ୍ରଶ୍ନ ଡାକୁଛି, ତିନିଟା ପ୍ରଶ୍ନ କହିବି, ସେ ତିନିଟା ପ୍ରଶ୍ନ ତୁମେ ମାନେ ଘରେ ପ୍ରସ୍ତୁତ ହେବ। କ'ଣ? ପ୍ରଥମ ପ୍ରଶ୍ନ ହେଲା, ଆପଣାର ଘୃଣ୍ୟ ଜୀବନରୁ ମୁକ୍ତି ପାଇଥିବା ପିଙ୍ଗଳାର ଅନୁଭୂତିକୁ କବି କିପରି ବର୍ଣ୍ଣନା କରିଛନ୍ତି? ଆପଣାର ଘୃଣ୍ୟ ଜୀବନରୁ ମୁକ୍ତି ପାଇଥିବା ପିଙ୍ଗଳା ପ୍ରକୃତିକୁ କିପରି ଅନୁଭବ କରୁଛି? ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ବା ଆଉଥରେ ନୋଟ୍ କର ନା, ଆପଣାର ଘୃଣ୍ୟ ଜୀବନରୁ ମୁକ୍ତ ପାଇଥିବା ପିଙ୍ଗଳା ପ୍ରକୃତିକୁ କିପରି ଅନୁଭବ କରୁଛି? ଦ୍ୱିତୀୟ ହେଲା କ'ଣ? ପିଙ୍ଗଳାର ବିଫଳ ଜୀବନ ସଫଳ କିପରି ହେଲା? ପିଙ୍ଗଳାର ବିଫଳ ଜୀବନ ସଫଳ କିପରି ହେଲା? ପିଙ୍ଗଳାର ବିଫଳ ଜୀବନ ସଫଳ କିପରି ହେଲା? ତୃତୀୟ ହେଲା ସମ୍ବେଦନ, ଭୁଲ କହିବି, ସଚେତନ ପିଙ୍ଗଳା ତାର ପ୍ରିୟ ପରମଙ୍କ କିପରି ପୂଜା ଆରତି କରିବ ବୋଲି ବର୍ଣ୍ଣନା କରିଛି। ଲେଖ, ସଚେତନ ପିଙ୍ଗଳା ତାର ପ୍ରିୟ ପରମଙ୍କ କିପରି ପୂଜା ଆରତି କରିବ ବୋଲି, ତାର ପ୍ରିୟ ପରମଙ୍କ କିପରି ପୂଜା ଆରତି କରିବ ବୋଲି କବି ବର୍ଣ୍ଣନା କରିଛନ୍ତି। ଆଉ ଥରେ କହିଦେଉ ଶୁଣ, ସଚେତନ ପିଙ୍ଗଳା ତାର ପ୍ରିୟ ପରମଙ୍କ କିପରି ପୂଜା ଆରତ କରିବ ବୋଲି କବି ବର୍ଣ୍ଣନା କରିଛନ୍ତି। ଆମେ ନେକ୍ସଟ କ୍ଲାସରେ ପଢ଼ିବା ତପସ୍ୱିନୀର ପତ୍ର, ପୁରା ସାରାଂଶ, ପୁରା ଇଏଟା ପଢ଼ିବା। ଧନ୍ୟବାଦ।